ମାଗୁର ଗୋଟେ, ଶଉଳ ତିନିଟି ଅଛି। 1, 2, 3, 4।
ଚାରିଟା ଶଉଳ।
ହଁ, ଚାରିଟା ଶଉଳ, ଗୋଟେ ମାଗୁର। ହଉ, ଠିକ ଅଛି, ପକା ପକା ପକା। ମିଳିଗଲା ମାଗୁର, ମିଳିଗଲା। ବାସ୍, କୋଉଠିକି ଯିବୁ? ଫାଇନାଲି ବର୍ତ୍ତମାନ ବିଶ୍ୱନାଥ ବେହେରା ଧରି ନେଇଛନ୍ତି ଶଉଳଟାକୁ। ବାସ୍, ବର୍ତ୍ତମାନ ଦେଖାଇ ଦିଅ, ଦେଖାଇ ଦିଅ ଆମ ଦର୍ଶକମାନଙ୍କୁ। ବର୍ତ୍ତମାନ ମାଗୁର ବର୍ତ୍ତମାନ ଧରି ନେଇଛନ୍ତି ମନୋଜ ବାବୁ। ହ୍ୟାଲୋ ଫ୍ରେଣ୍ଡସ୍, ବିକେ ଗୁଲୁ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକେ। ଫ୍ରେଣ୍ଡସ୍, ଆଜି ଆମ ଗଢ଼ିଆ ଶୁଖା ହେଉଛି। ଆଉ କାହାର କହନ୍ତି ଗଢ଼ିଆ, କାହାର କହନ୍ତି ପୋଖରୀ, କିନ୍ତୁ ଆମର କୁହାଯାଏ ଗଢ଼ିଆ। ଯାହା ବି ହଉ, ଆମ ତିନି କଁରର ଯେଉଁ ଗଢ଼ିଆ ଇଜିମାଲି ରହିଛି, ସେଇଟା ବିକ୍ରି ହେଇଛି ଆଉ ସେଇଟା ଆଜି ଶୁଖା ହେଉଛି। ତ ସକାଳୁ ସକାଳୁ ମୁଁ ଉଠିକି ଆସିକି ଗଢ଼ିଆ ପାଖରେ ଅଛି। ଆଉ ହାଲକା ପାଣି ଅଛି, ବେଶୀ ପାଣି ନାହିଁ। ଯାହା ବି ହଉ, ଆଜି ମାଛ ଧରା ହେବ। I think ଭଲ ମାଛ ବାହାରିବେ। ଯାହା ବି ହଉ, 5-6 ହଜାର ଟଙ୍କାର ମାଛ କିଣିଛି ମାନେ ଜଣେ ଗଢ଼ିଆ ମିନିମମ୍ 10-15 ହଜାର ଟଙ୍କା ବିକିବ ସେ। ଆମ ଗଢ଼ିଆ ଏଇଟା, କିନ୍ତୁ ମାଛ ପ୍ରବଳ ମାରୁଛନ୍ତି, ବିଶ୍ୱାସ କରିବେନି। ଏମିତି ହଲେଇ ହଲେଇକି ହଲେଇ ହଲେଇକି ମାଛ ଯେମିତି ପଙ୍କରେ ପଶୁଛନ୍ତି। ତେବେ ଆଉ କିଛି ସମୟ ପରେ ଦେଖିବା ସବୁ ମାଛ କେମିତି ସବୁ ଧରିବେ, କି କି ମାଛ ସବୁ ବାହାରିବେ। ତେବେ ଆସନ୍ତୁ, ୱେଟ୍ କରିବା। ଶଉଳ ବର୍ତ୍ତମାନ ଉଠି ଉଠିକି ଯାଇକି ଏଇଠି ପଡ଼ୁଛି, ଆଉ ଯାଇପାରୁନି। ମାଛଟା ଉଠି ଉଠିକି ଚାଲିଲା, ଶଉଳଟା ଉଠି ଉଠି ଚାଲିଲା, ଏ ପୁଣି ରହିଗଲା। ଫ୍ରେଣ୍ଡସ୍, ଗଡ଼ିଆ ତ ଶୁଖା ହେଉଛି, ଆଉ ତା ପୂର୍ବରୁ ସେ ତ ମାଛ ଛାଡ଼ନ୍ତୁ, ଧରାଯିବ। ତ ଚାଲନ୍ତୁ ଆମେ ଆମ ବାଡ଼ିକି ଯିବା, କେତେ ବାଟ କାମ ହୋଇଛି। ଆକ୍ଚୁଆଲି ମୋର ବହୁତ ଦିନ ହେଲା ଭିଡ଼ିଓରେ ମୁଁ ଆମ କାମ ଦେଖେ ନାହିଁ। କ'ଣ ପାଇଁ ନା ଏତେ ବି ଉଠି ନାହିଁ, ଆଉ ଯାହା ବି ହଉ କାନ୍ଥ ଏତେ ଉଠିନି, ଯାହା ବି ହଉ ବହୁତ କମ୍ କାମ ହେଇଛି। ଯାହା ବି ହଉ ଦେଖିବା, ଆଜି ଦେଖିବା ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଭଲସେ ଦେଖେଇବି କେତେ ବାଟ କାମ ହୋଇଛି। ମୁଁ ତ ଏବେ ପାଣି ଦେବି, ସେଇଥିପାଇଁ ଆଜି ଭିଡ଼ିଓରେ ମୁଁ କ'ଣ କ'ଣ କରିବି ନା ଆଜି ଘର ଦେଖେଇବି। ତେବେ ଆସନ୍ତୁ, ଘର କେତେ ବାଟ ଆଇଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମାନେ ଗ୍ରେଡ୍ ବିମ୍ ପଡ଼ିଛି। ଗ୍ରେଡ୍ ବିମ୍ ଉପରୁ ପୁଣି ଚାରି ନଦା ଇଟା ଦିଆହେଇଛି। ତାପରେ ଗୋଟେ ମିନି ଗ୍ରେଡ୍ ବିମ୍ ପଡ଼ିଛି 6 ଇଞ୍ଚର। 6 ଇଞ୍ଚର ପଡ଼ିବା ଫଳରେ ଇଏ ସବୁ ରଡ଼୍ ଦିଆହେଇଛି, ରଡ଼୍ ଦିଆହେଇଛି। ଏଗୁଡ଼ା ସବୁ ବେଣ୍ଡ ହେବ ଭିତରକୁ। ଏଇଠୁ ପୁଣି ସେଠିକି ରଡ଼୍ ବିଛା ହେବ ଯେତିକିବେଳେ ଆମର ମେଜିଆ ପଡ଼ିବ। ଆଉ ଏଇଟା କାଲି ପକା ହେଇଛି ଢଳେଇଟା, ସେଇଥିପାଇଁ ଏ ପଟା ଖୋଲା ହେଇନି। ଯାହା ବି ହଉ, ଆଜି ପାଣି ଦେବା। ଏଗୁଡ଼ାକ ତ ଦେବାନି, ଏଇଗୁଡ଼ାକ ପରଦିନ ପଡ଼ିଥିଲା, ପରଦିନ ପଡ଼ିଥିଲା। ଏଇଟାକୁ ପାଣି ଦେବା। ଏତିକି ମାତ୍ର ଉଠିଛି, ଏତିକି ପୁରା ପୋତା ହେଇଯିବ, ଏତିକି ପୋତା ହେଇଯିବ। ଏବେ ଏଇଠୁ ଯେଉଁଟା ଉଠିବ ଆମ ଏଇ ଗ୍ରେଡ୍ ବିମ୍ରୁ, ସେଇଟା ଆମର କାନ୍ଥ 10 ଫୁଟିଆ ଉଠିବ। ଆଉ ସବୁ ଜିନିଷ ତ ଅଛି। ଏ ବାଲିଟା ଏଇ ଆସିଛି କିଛି ଦିନ ହେବ। ଆଉ ସିମେଣ୍ଟ ସେଠି ଜରି ଭିତରେ ରଖା ହେଇଛି, ଇଟା ତ ସବୁଆଡ଼େ ରଖା ହେଇଛି, ଚିପ୍ସ ଅଛି, ସବୁ ପ୍ରକାର ଜିନିଷ ଅଛି। କେବଳ କାନ୍ଥ ଉଠିବାର ଅଛି। ମିସ୍ତ୍ରୀ ତ କହିଛନ୍ତି ୟା ଭିତରେ ଉଠେ, ଦେଖାଯାଉ କ'ଣ ହେଉଛି। ଯାହା ବି ହଉ, ଏସବୁ କାମ ମଟରଟା ଫିଟିଂ ହେଇଛି, ଖାଲି ମୁଁ ପାଣି ଦେବି। ଏତେ ପଇସା ମିନି ଗ୍ରେଡ୍ ବିମ୍ର ଖର୍ଚ୍ଚ ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ଖାଲି ମିସ୍ତ୍ରୀ ମଜୁରୀ ଆମର ଯାଇଛି 22,000 ଟଙ୍କା। ତାପରେ ରଡ଼୍ ବହୁତ ପଇସା ଯାଇଛି, ଛାଡ଼ନ୍ତୁ, ରଡ଼୍ କହିହେବନି। ଦେଖିପାରୁଥିବେ, ପୁରା ଛୋଟ ଛୋଟ କରିକି 1.5 ଫୁଟିଆ 2 ଫୁଟିଆ କରିକି ସବୁ ରଡ଼୍ ଏମିତି ଲଗା ହେଇଛି। ଆଉ ତାପରେ ଚାରିଟା ରଡ଼୍ ଦିଆ ହେଇକି ରିଙ୍ଗ କରାହେଇଛି। ଆଉ ଯାହା ବି ହଉ, କାମଟା ଟିକେ ଷ୍ଟ୍ରଙ୍ଗ ହେଇଗଲେ, ଆମର ଦିତାଲା ହେବାର ଅଛି ତ ଷ୍ଟ୍ରଙ୍ଗ ହେଲେ, ଏବେଠୁ କାମଟା ଷ୍ଟ୍ରଙ୍ଗ ହେଲେ ତଳିଟା ଆଉ ଉପରକୁ ଏତେ ଫରକ ପଡ଼ିବନି, ପ୍ରେସର ପଡ଼ିଲେ ବି ଚଳିବ। ଏଗୁଡ଼ାକ ଆକ୍ଚୁଆଲି କ'ଣ ହେଉଛି ନା ଫାଟୁଛି ଯେଉଁ, ଏଗୁଡ଼ାକ ବେଣ୍ଡ କରିକି ରଡ଼୍ ବିଛେଇଲେ ଆଉ ଫାଟିବନି କହୁଛନ୍ତି। ଯାହା ବି ହଉ, ଆମେ ତ ଜାଣିନାହୁଁ, ସେଇଭଳିଆ କରିଦେଇଛୁ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଗଡ଼ିଆ ପାଖକୁ ମୁଁ ଆସିଯାଇଛି ଏବଂ ଗଡ଼ିଆ ପାଖରେ ବର୍ତ୍ତମାନ ପିସା ମାଛ ଧରି ବର୍ତ୍ତମାନ ଗଡ଼ିଆରୁ ଫେରିଛନ୍ତି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ମାଛ ଅଛି। ଆଉ ଗୁଡ, କ'ଣ କହିବୁ କହ, କୋଉ କୋଉ ମାଛ ପାଇଛୁ?
ଶଉଳ, ମାଗୁର, କଉ।
ଠିକ୍ ଅଛି, ଆସନ୍ତୁ ଦେଖିବା। ଗୁଡ ଟିକେ କାଢ଼ିଲ ଦେଖିବା ହାଣ୍ଡିରୁ।
ବନ୍ଦ କଲେ ମତେ କହିବ।
ଆଚ୍ଛା, ବର୍ତ୍ତମାନ ଶଉଳ ଗୋଟେ,
ମାରିବ ଏକାଥରେ ତ ମୋବାଇଲ ଗଳି ପଡ଼ିବ ତା ଭିତରେ।
ମାଗୁର ଗୋଟେ, ଶଉଳ ତିନିଟି ଅଛି। 1, 2, 3, 4।
ଚାରିଟା ଶଉଳ।
ହଁ, ଚାରିଟା ଶଉଳ, ଗୋଟେ ମାଗୁର। ଆଚ୍ଛା।
ହେଇଛି ନା ପାକଳ ହେଇଛି ଏଠି ଚୋର। ଡେଇଁ ଡେଇଁ ପଡ଼ିବ ଅଛି ପାଣି।
ତାପରେ କେତେ ଭିଡ଼ ଲୋକଙ୍କର। ମାଛ ଆସିକି ଠିଆ ହେଇଛି ସବୁ ଆସିକି ଏଇଠି ଆମର ଏଇଠି ଆଜି ସବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋଟେ ଶଉଳ ଧରି ନେଇଛନ୍ତି ମନୋଜ ବାବୁ, ବାহ, ବଢ଼ିଆ। ଆଉ ହାଣ୍ଡିରେ ରଖିଦେ, ହାଣ୍ଡିରେ ରଖିଦେ। ଫାଇନାଲି ସେ ବର୍ତ୍ତମାନ ଗୋଟେ ଶଉଳରୁ ତାର ଜର୍ଣ୍ଣି ଷ୍ଟାର୍ଟ କରିଛି। ଦେଖାଯାଉ କେତେଟା କ'ଣ ମାଛ ଧରୁଛି। ପୁଣି ଗୋଟେ ଶଉଳ ଧରି ନେଇଛି, ଧରି ତ ନାହିଁ ବର୍ତ୍ତମାନ ସୁଦ୍ଧା, ଦେଖାଯାଉ ଧରି ପାରୁଛି କି ନାହିଁ। ଉପରକୁ ଛାଟି ଦେଇଛି, ଉପରକୁ ଛାଟି ଦେଇଛି। ହଁ, ଧରିନେଲା ଆଉ ବଢ଼ିଆ ବଢ଼ିଆ। ବର୍ତ୍ତମାନ ତିନୋଟି ଶଉଳ ଧରି ନେଇଛି। ଉପରକୁ ନ ଛାଡ଼ିଦେ, ପାଇଲୁ? ବାସ୍, ବର୍ତ୍ତମାନ ଦେଖାଇ ଦିଅ, ଦେଖାଇ ଦିଅ ଆମ ଦର୍ଶକମାନଙ୍କୁ। ବର୍ତ୍ତମାନ ମାଗୁର ବର୍ତ୍ତମାନ ଧରି ନେଇଛନ୍ତି ମନୋଜ ବାବୁ। ବଢ଼ିଆ ବଢ଼ିଆ। ହଁ, କିଛି ହଦ ନାହିଁ, ତୁ ଚାଲ। ମାଗୁର ଏଇଠି ମାଛ। ବର୍ତ୍ତମାନ ଆଉ ଜଣେ ଧରାଳି ଆସିଛନ୍ତି, ବିଶ୍ୱନାଥ ବେହେରା, ଆସ ଆସ। ବର୍ତ୍ତମାନ ବିଶ୍ୱନାଥ ବେହେରା ଧରି ନେଇଛନ୍ତି ଗୋଟେ କଉ। କଉ ଦେଖିବା। ହଁ, ପୁରା ଦେଖାଯାଉଛି। ହଉ, ଠିକ ଅଛି, ପକା ପକା ପକା। ସେ ଜାଲର ଧ, ଜାଲର ଧ। ପାଇଛୁ? ବାସ୍, ମିଳିଗଲା ଦର୍ଶକ ବନ୍ଧୁ, ମିଳିଗଲା ମାଗୁର, ମିଳିଗଲା। ବାସ୍, କୋଉଠିକି ଯିବୁ? ହଳଦିଆ ନା କଳା? ହଳଦିଆ ନା କଳା? ହଳଦିଆ ନା? ହଁ, ମେଲ୍ ମେଲ୍। ହଁ, ଏ ବେଙ୍ଗ, ଏ ଗଳିଗଲା, ବେଙ୍ଗଟା ଗଳିଗଲା। ଶଉଳ ଶଉଳ ଶୋଇଯାଇଛି। ଏଇ ବେ, ଏଠି ଏଇ ଶଉଳ ଏଇ ବାହାରିଲା ଏଇ।
ଜାଲ ଦେଇକି ଧରିବୁ ନା ଅଣ୍ଡା ଦବୁ ତ ଆଉ। ଆଟିକାଟା ପାଖକୁ ପାଖକୁ ଘୁଞ୍ଚି ଆଣ ଜାଲ।
ମାଛ ବର୍ତ୍ତମାନ ଉପରକୁ କିଛି ଆସିଲା। ହଁ, ତାକୁ ଧରିବୁ। ସେ କୋଉଠିକି ପଳେଇବ, ତୁ ପାଇବୁନି। ହୁଁ, ଉପରକୁ ଉପରକୁ ନେଇଚାଲ। ତାକୁ ଆଉ ସେ ଛାଡ଼ିବନି, ଧରିକି ରହିବ ଆଜି। ଏ ଖେପିର, ଖେପିର ଧ, ଖେପିର ଧ, ଖେପିର ଧ। ବାସ୍, ହେଇ ଭାଇ, ଚକମା ଦେଇ ବର୍ତ୍ତମାନ ପଳେଇ ଯାଇଛି ଶଉଳ। ରହିଯ ପିସା, ରହିଯ, ନେଇଯିବ ଏଇଟା ଏକାଥରେ। ଦେଖିଆ ଟିକେ। ହଁ, ଆଚ୍ଛା, ନେଇଯାଅ। ଏ ଦି ଜଣ ଆଜି ମରା ପିଟା ଲାଗିଯିବେ ଆଜି। ଫାଇନାଲି ବର୍ତ୍ତମାନ ବିଶ୍ୱନାଥ ବେହେରା ଧରି ନେଇଛନ୍ତି ଶଉଳଟାକୁ। ନା, ଆଣିକି ରଖିଦେ, ପୁରା ପାସ୍ କରିଦେ।
ଏଇ ଆରଥର କତରୁ ମତେ ଦବ ଗଡିଆ, ମୁଁ ନେଇଯିବି ବରଂ ଲୋକ ନା।
ଆସ ମାନେ ନେଆ। ଆଉ ଗୋଟେ ସୁମନ ଶଉଳଟା ବାବୁ, ଏଠି ଛିଟିକା ମାରିଦବ।
ଶ୍ରୀକାନ୍ତ ଫେରେ ଧରିପାରିବେ। ଏଇ ଶ୍ରୀକାନ୍ତ।
ସୁମନ, ଆଣିଲୁ ଆଣିଲୁ, ଢାଳିଲୁ ଦେଖିଆ।
ଏଇଟା ଗୋଟେ ବଡ଼ ଶଉଳ।
ବଡ଼ କି ଅଛି?
ଏଇଥର ପକା, ଧୋଇକିରି ଛାଡ଼ି।
ଲୋକ ସଂଖ୍ୟା ପୁରା ଏଠି ବହୁତ ଲୋକ ଜମିଛନ୍ତି। ଆମ ପୁଅଟା ଚାଲିଯାଇଛି। ହଁ, ଗୁଡ଼େଇ ଦିଅ, ଗୁଡ଼େଇ ଦିଅ। ବାସ୍, ନା ଧରା ହେଲା ଏଇ ତୁ।
କୋଉ ଗୋଟେ ଗୋଟେ ଦେଖୁଛୁ ନା ପୀତାମ୍ବର? କୋଉ ଗୋଟେ ଗୋଟେ ମାଘୁର କୋଉ ଏଇଖିଣି ତ କିଛି ହେଇନାହିଁ, ଏତେ କିଛି ହେଇନାହିଁ। ବାହାରି ହଦ ଶ୍ୱଶୁର ଏତେ ଜାଣନି, 3 ଦିନ ହେଲା କହିଲେଣି, ଚାଲ ଚାଲ ଚାଲ।
ହଁ, ଦେଖା ଦେଖା ଦେଖା, ଟିକେ ଟିକେ ଦେଖା ଟିକେ।
ଗଡ଼ରୁ ଶୋଇଛି ବାବୁ। କେତେ ଲୋକ ଆଜି ଆଇଛନ୍ତି ଆମ ଘର କତିକି। ପିଇସା ଏଥର ପୁଣି ଆଣିଛନ୍ତି କ'ଣ ଗୋଟେ।
ଭାଇ, କୋଉଟା ଏଇଟା ରଖିଥିବ ଅଧ କିଲୋ, ମୁଁ ତୋ ପଇସା ଦେଇଦେବି।
କଚିମଡ଼ା ନ ଛାଡ଼ି ଦେଇକି କଚିମଡ଼ା କାଁ ରଖିଥିଲେ? ଶୋଲଟା ପୁରେଇ ଦିଅ।
କୋଉ ଏଇଟାରେ ପକେଇଦେବ, ଆଉ ଧରିକି କାଢ଼ି ହବନି। ମୁଁ ପଳେଇବି ନେଇକି।
ଲୋକ।
ହବ ନା ଅଧ କିଲୋ?
ହୁଁ, ଅଧ କେଜି ହେଇଯିବ।
ଏତିକି ଦେଇଦେ, ମୁଁ ନେଇକି ପଳେଇବି ଘର ହେଲେ। ତୋତେ ବାଲ୍ଟି ଦରକାର ନୁହେଁ?
ସେଇଟା ପିଇସା ଛାଡ଼ି ଦିଅ ଗଡ଼ିଆ।
କି ହବ, ଧୋଇଦବା ବା, ଧୋଇଦବା। ହବ ନା ଅଧ କିଲୋ ଉପରେ?
ହଁ।
ଚାରିଟା ପାଞ୍ଚଟା।
ଅଧ କେଜି ହେଇଯିବ।
ଅଧ କିଲୋ ହେଇଯିବ। ହଁ, ସେତିକି ଥାଉ, ସେ ତାର ବିକିବ ନା, ମୁଁ ମୋର ଏତିକି ହେଣିକି ନେଇକି ପଳେଇବି।
ଏଇ ଲୋ, କଚିମଡ଼ା ବାହାରିଲା। ଦେ ଦେ, ଗାଲିଲ ଇଲୁ। ପକେଇ ଦେ ଆଣିକି। ପୁଣି ଆସିଯାଇଛି ମାଛ। ଏ ଶଉଳ ଖାଲି। ଏଇଠି ପିସା ପିସା ଏଇଠି ଧୁଅ। ଏ କାଦ ପାଣିରେ ଧୁଆ ହେଲା। ଏଇ ଏ ଗଡ଼ିଶ ତାର ଗଳି ଯାଇଛି, ଗଡ଼ିଶ ଗଳି ବାହାରି ଯାଇଛି।
ହଉଲା ଗୋଟା ଗୋଟା ଅଧ କିଲୋ ହେବେ ନାହିଁ, ଉପରେ ହେବେ ନା? ଏଇଟା 600 700 ନା ବେଶୀ ହେବ?
ଦେଖିଆ। ତେବେ ମାଛ ଦେଖନ୍ତୁ। ଏ ମୋ ମୋବାଇଲ କିଏ ଭାଙ୍ଗିଦେବେ। ବାସ୍, ରଖିଦେ। ଫ୍ରେଣ୍ଡସ୍, ବର୍ତ୍ତମାନ ମେଘ ଏତେ ଜୋରେ ଆଇଲାଣି, ବିଶ୍ୱାସ କରିପାରିବେନି। ମୋ ପଛରେ ଅଛନ୍ତି ଏସବୁ ଖେଳିବା ପାଇଁ ବ୍ୟସ୍ତ ପୁରା, ମାନେ ବ୍ୟସ୍ତ ମାନେ କ'ଣ ଅସ୍ତବ୍ୟସ୍ତ ହେଇ ପଡ଼ୁଛନ୍ତି। ଆଉ କିନ୍ତୁ ମେଘ ଦେଖନ୍ତୁ କୋଉଭଳିଆ ଆଇଲାଣି, ପବନ ମାନେ ଅଲଗା ପ୍ରକାର ପବନ ଦଉଛି। କିଏ?
ଇଏ ପୁରା ଫରେନ୍।
China man, China man.
ଭାଷା କଥା କହୁଛି ୟମ୍ମି ୟମ୍ମି। ମେଘ ପକେଇଲା।
ହେ।
ହଁ।
ଏଇ ବେ।
ଇଏ କହୁଛି ଚିପି ଚିପି ପକେଇଛି ବାକୁ ନାଇଁ, ଇଏ କହୁଛି ୟମ୍ମି ୟମ୍ମି ୟା ୟା ଫରେନ୍ ଭାଷା।
କି ମେଘ ବେ ଭାଇ, ନ ହରେ ଭାଇ, ଯା ଆଇଲୁଣି ଆଇଲୁଣି, କିନ୍ତୁ ନ ହ।
ଢାଳି
ହିଲ ମାଲ ନି ବର୍ଷୁଥିଲା ରେ, କଟ ପରି କିଏ ନାଚୁଥିଲା। ବାବୁ, କଣ କରୁଛୁ? ଏ ଇଲା ପାଣ୍ଡରା ଏପଟୁ ନା ଏନା ଗୁଡ଼ା। କାଲି ଦେଇ, କାଲି ଦେଇ, ଆଉ ତମର ତ ୟୁଟ୍ୟୁବରେ ତ ତୁମର ଭିଡ଼ିଓଟା ଆସୁଛି ଯୋଉ ମଦ ଭାଙ୍ଗିଦେଲା ସୁନା ସଂସାର। ଆଁ?
ଇଏ ପୁରା
ସେଟା ତୋ ଡାଇଲଗ ମନେ ଅଛି ନା? ଯୋଉ କ'ଣ କହିଥିଲୁ, ବାପାଙ୍କୁ କେତେ କାଶ ହଉଛି, କ'ଣ କହିଲୁ?
ବାବା କେତେ କାଶ।
ଏ ମା, ବାପା କେତେ। ହଉ ତ ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖୁଛି। Thank you.